ଧନୁଧାରୀ ମଧ୍ୟମ ପାଣ୍ଡବ ଆହେ ଧନୁଧାରୀ, ପାଷାଣ ହୃଦୟ ରହିଛ କିପରି? ପାଷାଣ ହୃଦୟ ରହିଛ କିପରି? ସଢ଼ିଯାଏ ଚାନ୍ଦ ମୁହିଁ ମଧ୍ୟମ ପାଣ୍ଡବ। ଆହେ କୁନ୍ତଧାରୀ ଅଶ୍ୱିନୀ କୁମାର, ଆହେ କୁନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟା କଷ୍ଟ ନ ହୁଅ ଧୀର, ଦେଖି ପ୍ରିୟା କଷ୍ଟ ନ ହୁଅ ଧୀର, ଦୟା କିପା ଆସେ ନାହିଁ ଆହେ କୁନ୍ତଧାରୀ। ଆହେ ମନ୍ତ୍ରୀବର ଜ୍ଞାନର ଭଣ୍ଡାର, ଆହେ ମନ୍ତ୍ରୀବର ଜ୍ଞାନର ଭଣ୍ଡାର, ସବୁ ଜାଣି କିପା ହେଉଛ ବଧିର, ସବୁ ଜାଣି କିପା ହେଉଛ ବଧିର, ଧିକ ତୁମ ଜ୍ଞାନ ଛାର ଆହେ ମନ୍ତ୍ରୀବର।
ଏତେ ବଡ଼ ଅନ୍ୟାୟ, ଅନ୍ୟାୟ ଅନୀତି ପିତାମହ ଭୀଷ୍ମ ସମ୍ମୁଖରେ ଶୋଭା ପାଏନା। କୁଳବଧୂ ମା ଯାଜ୍ଞସେନୀ ଆଣି ଏଇ ସଭା ମଧ୍ୟରେ ଲଜ୍ଜିତ କରି କି ଯଶ ଅର୍ଜନ କଲୁ ବାପ ଦୁର୍ଯ୍ୟୋଧନ? ନା ନା, ଏହି ଯେ ଅନ୍ୟାୟ, ଘୋର ଅନ୍ୟାୟ, ଏଠାରେ ପିତାମହ ଭୀଷ୍ମ ରହିବା ନୁହେଁ ଉଚିତ।
ହେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ହେ ତୁମର ଘୋର ଅନ୍ୟାୟ। ପାଣ୍ଡବମାନେ ପଶା ଖେଳରେ ହାରି ଯାଇଥିଲେ ସତ, କିନ୍ତୁ ମା ଯାଜ୍ଞସେନୀକୁ ଏ ସଭା ମଧ୍ୟକୁ ଆଣିବା କିଛି ଠିକ୍ କଲନି। ତେଣୁ ଏ ସଭା ମଧ୍ୟରୁ ମୁଁ ପରିତ୍ୟାଗ କରୁଛି।
ହେ ଧର୍ମଦେବ, ହୁଅ ପାଞ୍ଚାଳୀ, ଆମ୍ଭେ ଯେ ପରାଶ୍ରିତ। ଧର୍ମର କ୍ଷତି ଧର୍ମରେ ଥିଲେ ତାର ଯୁଗେ ଯୁଗେ ଜୟ, ଆଉ ପାପର ଯୁଗେ ଯୁଗେ କ୍ଷୟ। ଏହା ସବୁ ସେଇ ଗୋଲୋକ ବିହାରୀଙ୍କ ଖେଳ। ଏକମାତ୍ର ପାଣ୍ଡବମାନଙ୍କର ସାହା ଭରସା, ରକ୍ଷକ ବକ୍ଷକ ସହାୟକ, ଯାହା ତାଙ୍କ ଇଚ୍ଛା।
କେଶବ, କେଶବ, ତୁମେ ଅଛ ନା ମରିଯାଇଛ?
ହେ ବୃକୋଦର, ବିଚଳିତ ସତ୍ୟ ଶୃଙ୍ଗ ଯାର, ଧରଣୀ କମ୍ପାଇ ଦେଖି ଭୀମ ମୁଦେ, ଲଜ୍ଜା ନାହିଁ ଦେଖି ମୋ ଦୁର୍ଦ୍ଦଶା ରହିଛ ନୀରବ।
ଦେବୀ, ଉପାୟ ନାହିଁ ଦେବୀ। ଜ୍ୟେଷ୍ଠ ଭାଇ କାଟିଛନ୍ତି ବାହୁକୁ ମୋହର, ନଚେତ୍ ଦେଖି ଏଇ ଗଦା ବୁଲାଇ ପିଟନ୍ତି କୌରବ ଥାଟରେ, ଧୂଳି କଳା ପରି ଉଡ଼ାଇ ଦିଅନ୍ତି ଆକାଶ ମାର୍ଗରେ। କିନ୍ତୁ ଅସହାୟ ଦେବୀ, ଅସହାୟ।
ଧିମ ତାନା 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 ଧୀରେ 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 ଧୀରେ।
ହେ ପ୍ରାଣ ପ୍ରିୟ କୃଷ୍ଣ ସଖା, ତୁମେ ବାରେ କର ମତେ ରକ୍ଷା ଦୁଶାସନ କବଳରୁ।
ଦେବୀ, ଉପାୟ ଶୂନ୍ୟ ମୁହିଁ, କିନ୍ତୁ
ତୁମେ ବି ନିରୁଦ୍ର। ଲକ୍ଷ୍ୟ ରାଜା ଦିନେ ଲେଖା ବି ଆଣିଥିଲା ମତେ, ଏବେ କଣ ସେ ଶକ୍ତି ନାହିଁ ସ୍ୱାମୀ ରକ୍ଷା କରିବାକୁ ଏବେ ପାପୀ କୌରବ ହସ୍ତରୁ ମତେ ରକ୍ଷା କର।
ଦେବୀ, ସ୍କନ୍ଦେ ବହି ଅକ୍ଷୟ ତୃଣୀର ପାଶୁପତ ବାଣ ସହ ଗାଣ୍ଡିବ ସ୍ୱାୟକ ଆଜି କୌରବ ସଭାରେ ହୋଇଥାନ୍ତି ମୌନ, କିନ୍ତୁ ଜ୍ୟେଷ୍ଠ ଭ୍ରାତାଙ୍କର କିଞ୍ଚିତ ଯେବେ ଆଦେଶ ହୁଅନ୍ତା, ନିମେଷିକା ପିପିଲିକା ଉଡ଼ାନ୍ତି ପ୍ରାୟ ଆକାଶେ, କୌରବ ସଭାକୁ ଧୂଳି ସାତ କରିଦେଇଥାନ୍ତି। କିନ୍ତୁ ଉପାୟ ଶୂନ୍ୟ ମୁହିଁ। ତୁମେ ଡାକ ସେ ବୈକୁଣ୍ଠନାଥଙ୍କୁ, ସେ ତୁମକୁ ନିଶ୍ଚୟ କରିବେ ଉଦ୍ଧାର।
ଜ୍ୟେଷ୍ଠ ବାହୁକୁ ମୋର, ତେଣୁ ନିତ୍ୟନ୍ତେ ନିସ୍ତେଜ ଥିଲେ ମୁଁ ଏହି କୁନ୍ତ ମୁନ ହସ୍ତେ ବାହୁ ଦ୍ୱାରେ ବୀର ରକ୍ତ ପ୍ରବାହିତ ହଉଥିଲେ ନ ମାନେ ମୁଁ କାହାକୁ ସଂଗ୍ରାମେ ନିରୁପାୟ। ଆଜି ତମେ ସେ ଧର୍ମକୁ ସୁମର।
ହେ ଜ୍ଞାନୀ ବୀର ମନ୍ତ୍ରୀ ସହଦେବ, ସମସ୍ତ ଉପାୟ ତୁମେ ଜାଣି କୁହ, କି ଉପାୟ ରକ୍ଷା ହେବି ମୁହିଁ? ସମସ୍ତଙ୍କ ପାଶୁ ଆସିଲି ମୁଁ ଫେରି, ମାତ୍ର ଏକା ଅଛ ତୁମେ ରଖିବାକୁ ସତୀର ମହତ। ଅକ୍ଷୁଣ୍ଣ ରହିବ ମହିରେ, ଘୋଷିବ ସାରା ଦିନ ମେଦିନୀ କିରତି ଗାଥାକୁ।
ଦେବୀ, ଦୁଷ୍ଟ ଦର୍ପ ଦଳନରେ ଅପୀଡ଼ିତ ହୋଇ ଦେବତା ସକଳେ କରୁଛନ୍ତି କୂଟ। ଜଗତ ଜନନୀ ତୁ ନ ଜାଣୁ କି ତାହା? କର ନାହିଁ ନିନ୍ଦା ମତେ ଦେବୀ। ଡାକ ସେ ଗୋଲୋକ ବିହାରୀଙ୍କୁ ଥରେ, ନିଶ୍ଚୟ ରଖିବେ ତୁମ୍ଭଙ୍କୁ।
ହେ ବୀର ବୃକୋଦର, ଯମର ମହାଯମନ ବି ରଖିଛ ବିଖ୍ୟାତ ମହାବୀର ବୋଲି ଆଜି ପୁଣି ଡରୁଛ ଦୁଷାକୁ।
ଭ୍ରାତାଶ୍ରୀ, ମତେ ଆଦେଶ ଦିଅ।
ଆଦେଶ ଦିଅ ଅସହ୍ୟ ଉକ୍ତି।
ଧିକ୍ ପରାକ୍ରମ, ଶତାଧିକ ଭୁଜ ବିକ୍ରମ, ମୋର ଦୁଃଖ ଦେଖି ଆଜି ତୁମେ ରହିଛ ନିଶ୍ଚିନ୍ତ।
ଦେବୀ,
ଦେବୀ, ଏକଥା କହିବାକୁ ତୁମେ ମତେ ସକ୍ଷମ ହେଲ, କିନ୍ତୁ ମୁଁ ଅସହାୟ ଦେବୀ। ଭ୍ରାତାଶ୍ରୀଙ୍କ ଲାଗି ଏହା ମତେ ସହିବାକୁ ହଉଛି ଦେବୀ।
ଧିକ୍ ବୃକୋଦର ନାମ, ଶତାଧିକ ପଞ୍ଚବାଦ ନାମ, ମୋର ଜୀବନ ଥାଉ ଥାଉ ଦୁଶାସନ କରୁଅଛି ବିବସନ। ନିର୍ଲଜ ବୀରୁ, ଆରେ କାପୁରୁଷ।
ଓ କମ୍ପିଯାଏ ଆପାଦ ମସ୍ତକ ଶୁଣି କର୍କଶ ବାଣୀ। ଭାଇ, ଧରେ ତମ ପାଦ, ଦିଅ ଥରେ ଅନୁମତି। ଆରେ ଆରେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ, କୁଳର କଳଙ୍କ ଅତ୍ୟାଚାରୀ ଦୁଷା, ଚାହିଁ ରହିଛି ମୁଁ ଜ୍ୟେଷ୍ଠ ଭାଇଙ୍କର ଆଦେଶ। ନେତ୍ର କୋଣେ ଠାରି ଦିଅନ୍ତି ଯେବେ କିଞ୍ଚିତ୍ର ମାତ୍ରକ, ଧରା ବକ୍ଷୁ ଲୁପ୍ତ କରନ୍ତି ନିମିଷକେ କୌରବଙ୍କ ନାମ।
ରେ ରେ ବୁଦ୍ଧି ଶୂନ୍ୟ ନିର୍ଲଜ ଭୀମ, ହାସ୍ୟାସ୍ପଦ ଲାଗେ ଶୁଣି ତୋର ଝଙ୍କାର ଓ ଓଙ୍କାର। ଶବ୍ଦ ଉଚାର ଗଗନ ବିସ୍ତାରେ। ହେ ନିର୍ଲଜ ମୂର୍ଖ ଭୀମ, ଆଜି ଜ୍ୟେଷ୍ଠ ହବ ତୋର ଦ୍ୱାରପାଳ, ଅର୍ଜୁନ ହବ ସୁପକାର, ଆଉ ତୁ ନୀର ଭେଣ୍ଡେ ନୀର ରନ୍ଧନ ଯୋଗାଇ ଫୁଙ୍କୁଥିବୁ ଚୁଲି, ଆଉ ନକୁଳ ହବ ଧୈର୍ଯ୍ୟ ରଖି ସହଦେବ କରିବ ରାଜୁତି।
ସାବଧାନ ଅନ୍ଧପୁତ୍ର, ଭୀମର ପରାକ୍ରମ ଦେଖିବାକୁ ସାହସ କରନା, ନଚେତ୍ ତୋ ସ୍କନ୍ଧରୁ ମୁଣ୍ଡଟା ଅଲଗା କରିବାକୁ ପାବନୀ ପଶ୍ଚାତପଦ ହେବ ନାହିଁ।
ଆର ମୁଖ୍ୟ ପାର୍ଥାର୍ଥ ଭୀମ, ସମ୍ଭାଳ ମୋର ଏଇ ପଦାଘାତ।
ସର୍ବନ୍ଧ ଡୁସାଅ, ସମ୍ଭାଳ, ସମ୍ଭାଳ ମୋର ଗଦାର ଆଘାତ।
ଧର୍ମରାଜ, ଭୀମସେନକୁ ଟିକେ ସାବଧାନ କରି ରଖ, ତା ନହେଲେ କାର୍ଯ୍ୟଟା ଭାରି ଭୟଙ୍କର ହେଇ ଉଠିବ। ଭାଇ ଦୁଶାସନ, ଶୀଘ୍ର କର ଦ୍ରୌପଦୀକୁ ଲଗ୍ନ।
ଚାଲି ଆସ ପାଞ୍ଚାଳି, ଆମ କର ରକ୍ଷା ହେବାର ଉପାୟ ନାହିଁ। ଆସ।